ଆଜି ଯେତେବେଳେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏକ ସ୍ୱତନ୍ତ୍ର ଆକାରରେ ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି ରଖିଥିଲେ। ସ୍ୱତନ୍ତ୍ର ମୋସନ ଅଣାଯାଉ ଏବଂ ସ୍ୱତନ୍ତ୍ର ମୋସନ ଜରିଆରେ ଆଲୋଚନା କରାଯାଉ ମହାନଦୀ ପ୍ରସଙ୍ଗ। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଗତକାଲି ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଯେଉଁଭଳି ଭାବରେ ଗୃହ ମଧ୍ୟରେ ତୁମ୍ବି ତୋଫାନ ହୋଇଥିଲା ଏବଂ ଶାସକ ବିରୋଧୀ ମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ କିଭଳି ଭାବରେ ମହାନଦୀ ଟ୍ରିବ୍ୟୁନାଲର ସମୟ ସୀମା ଶେଷ ହୋଇଥିଲା, ପରବର୍ତ୍ତୀ ସମୟରେ ଯଦିଓ ବୃଦ୍ଧି କରାଯାଇଛି, କିନ୍ତୁ ସମସ୍ୟାର ସମାଧାନ କରାଯାଇ ପାରିନାହିଁ ଏଯାବତ। ତେଣୁ ଏଥିପାଇଁ ପୁଣି ଥରେ ମହାନଦୀ ଟ୍ରିବ୍ୟୁନାଲ କଥା ପ୍ରସଙ୍ଗ ଉଠାଯାଇଥିଲା ଏବଂ ବିଜେଡି ପକ୍ଷରୁ ଏହି ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ ସଦସ୍ୟ ଦେବୀ ପ୍ରସାଦ ମିଶ୍ର। ପରବର୍ତ୍ତୀ ସମୟରେ ଯଦି କହିବା, ଗୃହ ମଧ୍ୟରେ ମଧ୍ୟ ବିରୋଧୀ ଦଳ ନେତା ଏ ନେଇ ବକ୍ତବ୍ୟ ରଖିଥିଲେ, ଯଦିଓ ପୁଣି ବାହାରେ, ଗୃହ ବାହାରେ ମଧ୍ୟ ଏ ନେଇ ମନ୍ତବ୍ୟ ରଖିଥିଲେ ଏବଂ ତାଙ୍କର କହିବାର କଥା ରହିଲା କି ଯୋଉଭଳି ଭାବରେ ଟ୍ରିବ୍ୟୁନାଲକୁ ଯୋଉ ଯୋଉ କଥା ଦିଆଯିବାର କଥା, ସେଇ କଥା ଗୁଡିକ ଦିଆଯାଇ ନଥିଲା, ଯାହା ଦ୍ୱାରା ଟ୍ରିବ୍ୟୁନାଲରେ ସମସ୍ୟାର ସମାଧାନ ହୋଇପାରି ନଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସ ସଦସ୍ୟ ଯିଏକି ଅଛନ୍ତି ବିଧାୟକ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଟ୍ରିବ୍ୟୁନାଲ କଥା ଏବେ ମନେ ପଡିଲା ସରକାରଙ୍କର ବୋଲି ସେ ମଧ୍ୟ କଟାକ୍ଷ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ପ୍ରସଙ୍ଗ ରହିଥିଲା ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ, କାରଣ ଅଣ ମୌସୁମୀ ସମୟ ଯାହାକି ରହିଛି, ଲିନ୍ ପିରିୟଡ ରହିଛି, ନଭେମ୍ବର ମାସରୁ ମେ ମାସ ମଧ୍ୟରେ ଯୋଉ ଲିନ୍ ପିରିୟଡ ରହିଛି, ଏଇ ଲିନ୍ ପିରିୟଡରେ ମହାନଦୀରୁ ପାଣି ଆସୁନାହିଁ, ଛତିଶଗଡ଼ ସରକାର ପାଣିକୁ ଅଟକାଇ ଦଉଛି। ଏଇ ପ୍ରସଙ୍ଗ ନେଇ ଯେତେବେଳେ ବିଜେଡି ଗତକାଲି ମଧ୍ୟ ପ୍ରସଙ୍ଗ ଉଠାଇଥିଲା ଏବଂ ଟ୍ରିବ୍ୟୁନାଲର କାର୍ଯ୍ୟକାରିତା ଏବଂ କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉତ୍ଥାପନ କରିଥିଲା, ପରବର୍ତ୍ତୀ ସମୟରେ ବିଜେପି ଏବଂ କଂଗ୍ରେସ ମଧ୍ୟ ଉତ୍ତର ମଧ୍ୟ ରଖିଥିଲେ। କିନ୍ତୁ ଦେଖିବାକୁ ଗଲେ ଆଜିର ଯୋଉ ପ୍ରସଙ୍ଗ ରହିଥିଲା, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଆରମ୍ଭ ହେଉ ହେଉ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ସେ ସିଧାସଳଖ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଯେ ସ୍ୱତନ୍ତ୍ର ମୋସନ ଆକାରରେ ମହାନଦୀ ପ୍ରସଙ୍ଗ ଉପରେ ଆଲୋଚନା ହେଉ ଏବଂ ଏଥିପାଇଁ ଆମେ କହିପାରିବା ସେ ମଧ୍ୟ ବାରମ୍ବାର ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବାଚସ୍ପତିଙ୍କର ଯାହାକି ରହିଛି କଥା ରହିଥିଲା ଯେ ଯେହେତୁ ବଜେଟ ସେସନ ଚାଲିଛି, ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ହଉଛି ହେଇପାରିବ ଏବଂ ପ୍ରଶ୍ନ କାଳରେ ପ୍ରଶ୍ନକାଳ ହିଁ ଚାଲିବ। ତେଣୁ ବର୍ତ୍ତମାନ ଯଦି ଦେଖିବା କି ଏହାକୁ ନେଇ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ ଏବଂ ତାଙ୍କର ଦାବି ରହିଥିଲା କି ଯୋଉଭଳି ଭାବରେ ତାଙ୍କର ବିଧାୟକ ଦଳ ନେତା ଯାହା ବି କହିଥିଲେ ଯେ ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ମୋସନ ଜରିଆରେ ଆଲୋଚନା ହେଉ, ଏହା ଏକ ବଡ ସମସ୍ୟା। ତେବେ ସେଇ କଥାକୁ ନେଇ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପିର ସଦସ୍ୟମାନେ ମଧ୍ୟ ତାଙ୍କ ସହିତ ସ୍ୱର ମିଶାଇଥିଲେ ଏବଂ ବିଜେପିର ସଦସ୍ୟମାନେ ମଧ୍ୟ ଯଦି ସରକାର ଏତେ ମହାନଦୀ ପାଇଁ ଏତେ ଉଦାର, ତେଣୁ ସେମାନେ ମଧ୍ୟ ମହାନଦୀ ପାଇଁ ଆଲୋଚନା କରନ୍ତୁ, ଏଇ ଯେତେବେଳେ ଦାବି କରାଯାଇଥିଲା, ସେତେବେଳେ ବିଜେଡି ପକ୍ଷରୁ ବା ଶାସକ ଦଳର ସଦସ୍ୟମାନଙ୍କ ପକ୍ଷରୁ ଗୃହ ଚଳାଇ ଦିଆଯାଉନା, ଗୃହକୁ ଚଳାଇ ଦେଉନାହାନ୍ତି ବିଜେପି ଏବଂ କଂଗ୍ରେସ ସଦସ୍ୟ ବୋଲି ଅଭିଯୋଗ କରି ନାରାବାଜି ମଧ୍ୟ କରିଥିଲେ ଏବଂ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଯାହାକି ରହିଥିଲା ଶାସକ ଦଳର ସଦସ୍ୟମାନେ ନିଜ ନିଜ ସିଟ୍ ଉପରେ ରହି ବିଜେପି କଂଗ୍ରେସ ଭାଇ ଭାଇ ଏବଂ ଗୃହକୁ ଚଳାଇ ଦେଉନାହାନ୍ତି, ଏଇଭଳି ନାରାବାଜି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଶ୍ଚିନ୍, ଏହାରି ଭିତରେ ପ୍ରଶ୍ନକାଳ ମଧ୍ୟ ଜାରି ରହିଥିଲା। ତେବେ ଯାହାକି ରହିଥିଲା ପରବର୍ତ୍ତୀ ସମୟରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ସବୁଠାରୁ ବଡ କଥା ରହିବ, ଗତକାଲି ମଧ୍ୟ ଏଇ ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ସେଥିରେ ମଧ୍ୟ ବାଚସ୍ପତି ଗୋଟେ ରୁଲିଂ ଦେଇଥିଲେ କି ଜଳ ସମ୍ପଦ ମନ୍ତ୍ରୀ ଏଇ ଯୋଉ କଣ ରହିଥିଲା ଟ୍ରିବ୍ୟୁନାଲ ଏବଂ ମହାନଦୀ ପ୍ରସଙ୍ଗରେ ନିଜର ବିବୃତି ରଖିବା ପାଇଁ। ତେବେ ଆଜି ଯାହା ଜଣା ପଡିଛି, ଆଜି ମଧ୍ୟ ଏ ନେଇ ବିବୃତି ରଖିବେ ଜଳସମ୍ପଦ ମନ୍ତ୍ରୀ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ଗତକାଲି ଠାରୁ ଏବଂ ଆଜି ପର୍ଯ୍ୟନ୍ତ ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ
ନିହାତି ଭାବେ ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ଯେହେତୁ ଗୃହ କମ୍ପୁଛି ଏବଂ ହଟ୍ଟଗୋଳ, ନାରାବାଜି ଏ ସବୁ ଦେଖିବାକୁ ମିଳୁଛି, ୟାର ଭିତରେ ବାଚସ୍ପତି ଆଜି ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।